ରଥଯାତ୍ରା ସୁରକ୍ଷା ପାଇଁ ମେଗା ମକ୍ ଡ୍ରିଲ୍, ଆକ୍ସନ୍ ମୋଡ୍‌ରେ ଓଡ଼ିଶା ପୁଲିସ। ରଥଯାତ୍ରା ପାଇଁ ପୋଲିସ ବିଭାଗର ପ୍ରସ୍ତୁତି। ଓଡ଼ିଶା ପୋଲିସର ମେଗା ମକ୍ ଡ୍ରିଲ୍। ଓଡ଼ିଶା ପୋଲିସର ସ୍ପେଶାଲ ଟେକ୍ନିକାଲ ୟୁନିଟ୍ ଗତକାଲିଠାରୁ ଏହି ମକ୍ ଡ୍ରିଲ୍ କରିଆସୁଛି। ସମ୍ଭାବ୍ୟ ଆତଙ୍କବାଦୀ କାର୍ଯ୍ୟକଳାପକୁ ରୋକିବାକୁ ଓଡ଼ିଶା ପୋଲିସର ଏସ୍ଟିୟୁ ଏହି ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନର ଡେମୋ ଦେଖାଉଛି। ତେବେ ଗତକାଲିଠାରୁ ଏହି ମକ୍ ଡ୍ରିଲ୍ ଆରମ୍ଭ ହୋଇଛି। ଗତକାଲି ପ୍ରଥମେ ଶ୍ରୀ ଗୁଣ୍ଡିଚା ମନ୍ଦିର ନିକଟରେ ଏକ ବିଲ୍ଡିଂ, ପରେ ରେଲୱେ ଷ୍ଟେସନରେ ମକ୍ ଡ୍ରିଲ୍ ହୋଇଥିଲା। ତେବେ ଆଜି ଏକ ଘରୋଇ ହୋଟେଲରେ ମଧ୍ୟ ମକ୍ ଡ୍ରିଲ୍ ହୋଇଛି। ପରେ ଶ୍ରୀମନ୍ଦିର ସମ୍ମୁଖ ବିଲ୍ଡିଂକୁ ପ୍ରତିକାରାତ୍ମକ ଭାବରେ ନିଆଯାଇ କରାଯାଇଛି ଅଭ୍ୟାସ। ଏସ୍ଟିୟୁର ପ୍ରାୟ 15ରୁ ଅଧିକ ସଦସ୍ୟ ଏଥିରେ ସାମିଲ ହୋଇଛନ୍ତି। ଏହା ସହିତ ଅଗ୍ନିଶମ ବିଭାଗର କର୍ମଚାରୀ ଏବଂ ଅଗ୍ନିଶମ ବିଭାଗର ଅତ୍ୟାଧୁନିକ ଉପକରଣ ସବୁ ନିୟୋଜିତ ରହିଛି। ଓଡ୍ରାଫ୍ ମଧ୍ୟ ଏହି ମକ୍ ଡ୍ରିଲରେ ସାମିଲ ହୋଇଛି। ପ୍ରଥମ କରି ରୋବୋଟ ବ୍ୟବହାର କରି ଆତଙ୍କବାଦୀ ଗତିବିଧି ଉପରେ ନଜର ରଖୁଛି ଏସ୍ଟିୟୁ ବା Special Technical Unit. Bureau report, Around Odisha Live.